ରାଜଧାନୀରେ କରୋନା ମିଟର 500 ତଳକୁ ଖସୁନି। ଲଗାତାର ଦ୍ୱିତୀୟ ଦିନ ଲାଗି ଭୁବନେଶ୍ୱରରେ ରେକର୍ଡ ସଂଖ୍ୟକ 580 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଦିନରେ ଭୁବନେଶ୍ୱରରେ 1121 ରୋଗୀ ଚିହ୍ନଟ ହୋଇଛନ୍ତି। ଗୋଟିଏ ଜିଲ୍ଲା ତୁଳନାରେ ଭୁବନେଶ୍ୱରରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଫଳରେ ରାଜଧାନୀରେ ଏବେ ସୁଦ୍ଧା 11,853 ରୋଗୀ ଚିହ୍ନଟ ହେଲେଣି। 580 ଆକ୍ରାନ୍ତଙ୍କ ମଧ୍ୟରେ 211 ସଙ୍ଗରୋଧରୁ ଏବଂ 359 ଲୋକାଲ କଣ୍ଟ୍ରାକ୍ଟରେ ରହିଛନ୍ତି। ସଙ୍ଗରୋଧରୁ ଷଣ୍ଢସାହି, ବିଶେଶ୍ୱର, ଲକ୍ଷ୍ମୀନାରାୟଣ, ପଥରବନ୍ଧ, ସାଲିଆସାହି, ଆମ୍ବେଦକର ଏବଂ ଝରଣା ବସ୍ତିରୁ ପୁଳା ପୁଳା ଆକ୍ରାନ୍ତ ବାହାରୁଛନ୍ତି। ଏହା ବାଦେ ଏମ୍ସ, କ୍ୟାପିଟାଲ, ବିଏମ୍ସି ଏବଂ ଦୁଇଟି ଘରୋଇ ହସ୍ପିଟାଲରୁ ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଛି। ସେପରି ଲୋକାଲ କଣ୍ଟ୍ରାକ୍ଟରେ ମହାବୀର ପାଣିଟାଙ୍କି, ସାଲିଆସାହି, ହଳଦୀପଡ଼ିଆ, ମେଫେୟାର ବସ୍ତି, ଶାନ୍ତିପଲ୍ଲୀ, ଈଶାନେଶ୍ୱର ଏବଂ ନୀଳପଡ଼ିଆରେ ରହିଛନ୍ତି। ଏବେ ସଙ୍ଗରୋଧ ତୁଳନାରେ ଲୋକାଲ କଣ୍ଟ୍ରାକ୍ଟ ଅଧିକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି, ଯାହାଫଳରେ ଭୁବନେଶ୍ୱରରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 4545କୁ ବୃଦ୍ଧି ପାଇଛି। ରାଜଧାନୀରେ ଏପର୍ଯ୍ୟନ୍ତ 7251 ରୋଗୀ ସୁସ୍ଥ ହୋଇସାରିଲେଣି। ଆଜି ଆଉ ଜଣେ ବ୍ୟକ୍ତି କରୋନାରେ ପ୍ରାଣ ହରାଇଥିବା ସରକାରୀ ଭାବେ ଘୋଷଣା ହେବା ପରେ ଭୁବନେଶ୍ୱରରେ ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି ପାଇଛି।